ଆପଣଙ୍କ ଆଡ଼େ ଫୁଲକୋବି ଆସିଲାଣି ନା ନାଇଁ, ନିହାତି କମେଣ୍ଟରେ ଲେଖିବେ। ଆମ ସାଇଡ୍ରେ ତ ଆସିଗଲାଣି, ମାନେ ବହୁତ ହି ବଢ଼ିଆ ଫୁଲକୋବି ଆସୁଛି ଆଉ ଖାଇବାକୁ ବହୁତ ବଢ଼ିଆ ବି ଲାଗୁଛି। ଯେତେବେଳେ ନୂଆ ନୂଆ ଫୁଲକୋବି ମାର୍କେଟକୁ ଆସେ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପୁରୁଣା ହେଇଗଲେ ଏତେ ଭଲ ଲାଗିନଥାଏ। ଆଗରୁ ତ କେବଳ ଶୀତ ଦିନେ ଫୁଲକୋବି ମିଳୁଥିଲା, ଏବେ ତ ସବୁ ସିଜନରେ ପ୍ରାୟ ମିଳିଯାଉଛି। ଆଉ ଆପଣମାନେ ଯଦି ଫୁଲକୋବି ତରକାରୀ ଖାଇବାକୁ ଭଲ ପାଆନ୍ତି, ନିହାତି କମେଣ୍ଟରେ ଲେଖିବେ। ଆଜି ଆମେ ଗୋଟେ ବନେଇବା ସୋୟାବିନ୍ ଫୁଲକୋବି ଆଳୁ ଦେଇକି ଗୋଟେ ବଢ଼ିଆ ତରକାରୀ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ ସୋୟାବିନ୍, ଆଳୁ, ଫୁଲକୋବିକୁ ନେଇଯାଇଥିଲି। ତାପରେ ମସଲାରେ ଏଇଠି ମୁଁ ନେଇଛି, ଯେହେତୁ ବିନା ପିଆଜ ରସୁଣରେ ବନଉଛି, କେବଳ ମୁଁ ଏଠି ଶୁଖିଲା ଲଙ୍କା ନେଇଛି, ମାନେ ଯୋଉଟାକି ନାଲି ଲଙ୍କା, ଆଉ ଟମାଟର, କିଛି ଅଦା, କାଜୁକୁ ବତୁରେଇକି ରଖିଥିଲି, ତାକୁ ଦେଇକି ମୁଁ ଏଠି ବାଟି ଦଉଛି ପୁରା ବଢିଆ ଭାବରେ। ଆଉ ତାପରେ ଆମେ ସବୁ ଜିନିଷକୁ ବଢିଆ ସେ ଫ୍ରାଏ କରିବା। ଫୁଲକୋବି ଆଳୁକୁ ଟିକେ ବଡ ସାଇଜର କାଟିକି ନେବି, ଯାହାଦ୍ୱାରା କି ବଢିଆ ସେ ଫ୍ରାଏ ହବ ଆଉ ବଢିଆ ମାନେ ତାର ଟେକ୍ସଚରଟା ବି ରହିବ। ତାପରେ ଏଠି ଦେଖନ୍ତୁ, ଟିକେ ପାଣି ଗରମ କରିବାକୁ ବସେଇ ଦେଇଥିଲି। ତାପରେ ମୁଁ ଏଠି ସୋୟା ବଡିକୁ ଦେଇକି ଭଲ ଭାବରେ ଏଠି ଟିକେ କୁକ୍ କରିନେବା। 5ରୁ 6 ମିନିଟ୍ କୁକ୍ କରିନେଲେ ଏଇଟା ବଢିଆ ସେ ଫୁଲିଯିବ। ଆଉ ତାପରେ ଆମେ ଆକୁ ଛାଣିଦେବା, ଥଣ୍ଡା ପାଣିରେ ଆକୁ ଧୋଇଦେବା, ତାର ଗୋଟେ ସ୍ମେଲ ଯୋଉ ଥାଏ ସେଟା ପଳେଇବ। ତାପରେ ତାକୁ ଭଲ ଭାବରେ ଚିପୁଡ଼ି ନେବା ଆଉ ସାଇଡରେ ରଖିନେବା। ଆଉ ଏଠି ଦେଖନ୍ତୁ, କଡ଼େଇକୁ ବସେଇ ଦେଇଥିଲି ଆଉ ଭଲ ଭାବରେ ମୁଁ ଏଠି ଟିକେ ତେଲ ଦେଇ ଦଉଛି, 3ରୁ 4 ବଡ ସ୍ପୁନ। ତାପରେ ଟିକେ ହଳଦୀ ଦଉଛି ଆଉ ହାଲକା ଟିକେ ଲୁଣ ଦଉଛି। ମାନେ ଏମିତି ଲୁଣ ହଳଦୀ ଦେଇକି ଭାଜିଲେ ସବୁ ଜିନିଷ ବହୁତ ବଢିଆ ଲାଗିଥାଏ, ଟେଷ୍ଟ ବି ସୁନ୍ଦର ଆସିଥାଏ, କଲର ବି ବହୁତ ବଢିଆ ଦେଖାଯାଇଥାଏ। ପ୍ରଥମେ ଆମେ ଆଳୁକୁ ଭାଜିଦେବା। ଆଳୁକୁ ପୁରା ବଢିଆ ସେ ଲାଲ କରିକି ଭାଜିବେ। ଏଇ ତରକାରୀ ନା ଯେତେ ବଢିଆ ସେ ସବୁ ଜିନିଷକୁ ଭାଜିକି ନେବେ, ଟେଷ୍ଟ ସେତେ ସୁନ୍ଦର ଆସିବ, କାରଣ ଆମେ ଯେହେତୁ ବିନା ପିଆଜ ରସୁଣରେ ବନଉଛେ, ଯେତେ ଭଲସେ ଫ୍ରାଏ କରିବେ ବଢିଆ ଲାଗିବ। ତ ଏଠି ବେଶୀ ସମୟ ଲାଗିବନି ଆପଣଙ୍କୁ। ହାଇ ଫ୍ଲେମରେ ଆପଣ 2ରୁ 3 ମିନିଟ୍ ଭାଜି ଦିଅନ୍ତୁ, ଆପଣଙ୍କର ଆଳୁ ବଢିଆ ସେ ଭାଜି ହେଇଯିବ। ତ ଏଇଠି ମୁଁ ମିଡିୟମ ଟୁ ହାଇ ଫ୍ଲେମରେ ଭାଜିଥିଲି। ଆଉ ଆଳୁର ସାଇଜ ଦେଖିପାରୁଥିବେ, ମୁଁ ବଡ ବଡ ହିଁ ରଖିଛି। ବଡ ବଡ ରଖିଲେ ଖାଇବାକୁ ବହୁତ ବଢିଆ ଲାଗିବ। ଆଉ ଆଗରୁ ବି ମୋ ଚ୍ୟାନେଲରେ ସୋୟାବଡ଼ି ଆଳୁର ତରକାରୀ ମୁଁ ଦେଇଥିଲି, ଯୋଉଟା କି ମାନେ ପିଆଜ ରସୁଣରେ ବୋଧେ ହୁଏ, ମୁଁ ଦେଇଥିଲି। ଆପଣ ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ସେଇ ରେସିପିକୁ ଟ୍ରାଏ କରିପାରିବେ। ଆଉ ଏଇଟା ମୁଁ ବିନା ପିଆଜ ରସୁଣରେ ବନଉଛି, ଯୋଉଟା କି ଆପଣ ଓଷା ବାର ବ୍ରତରେ ଖାଇପାରିବେ। ଆଉ ଏବେ ତ ସୋମବାର ବି ଆସୁଛି, ଆପଣ ବନେଇ ଖାଇପାରିବେ। ରାକ୍ଷୀ ପୂର୍ଣ୍ଣିମାରେ ବି ଆପଣ ଆକୁ ବନେଇ ଖାଇପାରିବେ। ତାପରେ ଏଠି ଦେଖନ୍ତୁ, ଫୁଲକୋବି ଦେଇ ଦେଇଥିଲି। ଫୁଲକୋବିକୁ ଦେଇକି ମଧ୍ୟ ଆମେ ସେମ୍ ଉପାୟରେ ଭାଜିଦେବା। ଆଉ ଫୁଲକୋବିକୁ ଟିକେ ଲାଲ ଲାଲ କରିକି ଭାଜିବେ। ଆଉ ଗୋଟେ ଆଳୁ ରହିଯାଇଥିଲା, ମୁଁ ଏବେ ଦେଖିଲି, କଡ଼େଇରେ କେତେବେଳେ ରହିଯାଇଥିଲା, ମୁଁ କାଟିଲା ବେଳେ ଏତେ ମାର୍କ କରିପାରିନି। ତ ଆଳୁଟାକୁ କାଢିଦେବା, କାରଣ ଆଳୁ ଭଲସେ ପୁରା ଭାଜି ଯାଇଛି। ଆଉ ଯେତେବେଳେ ଆମେ ଏଠି ସବୁ ଭାଜି ଥାଉ ନା, ପୁରା ଅଲମୋଷ୍ଟ ଆମର 50ରୁ 60% ସବୁ କୁକ୍ ହିଁ ହେଇଯାଇଥାଏ। ଆଉ ଯାହା ବାକି କୁକ୍ ହବ, ତରକାରୀରେ କୁକ୍ ହବ, ସେଇ ହିସାବରେ ଆପଣ ଏଠି କୁକ୍ କରିବେ। ଆଉ ସବୁଥିରେ ଟିକେ ଲୁଣ ହଳଦୀ ଦେଇକି ହିଁ ଭାଜିବେ, ଯାହାଦ୍ୱାରା କି ଯେତେବେଳେ ଆପଣ ତରକାରୀଟା ବନେଇବେ ନା, ଆପଣଙ୍କର ଆଳୁ ହେଲା, କୋବି ହେଲା କିମ୍ବା ସୋୟାବଡ଼ି ହେଲା, ଜମା ବି ଫିକା ଲାଗିବନି, ବହୁତ ହି ବଢିଆ ଲାଗିବ। ତ ଏଠି ଦେଖନ୍ତୁ, ଆମର କୋବି ପୁରା ବଢିଆ ସେ ଭାଜି ହେଇଗଲାଣି ଆଉ ଧୂଆଁ ପୁରା ଉଠିଗଲାଣି। ଆପଣ ଦେଖିପାରୁଥିବେ, ଟିକେ ସ୍ମୋକି ଫ୍ଲେଭର ଆସିଯିବ ଯଦି ଅଳ୍ପ ତେଲରେ ଆପଣ ଭାଜିବେ। ଆପଣ ଛାଣିକି ବି ନେଇପାରିବେ, କିନ୍ତୁ ଛାଣିକି ନେଲେ ବେଶୀ ତେଲିଆ ହେଇଯିବ, ତେଣୁକରି ମୁଁ ଏଠି ଅଳ୍ପ ତେଲରେ ହିଁ ଭାଜିଥିଲି। ତାପରେ ସୋୟାବଡ଼ିକୁ ବି ସେମ୍ ଦେଇଦେଇଛି। ଆଉ ଏଠି ମୁଁ ଆଉ ତେଲ ଏକ୍ସଟ୍ରା କିଛି ଆଡ୍ କରିନଥିଲି। ଯାହା ବାକି କଡ଼େଇରେ ତେଲ ଥିଲା, ସେଇ ତେଲରେ ହିଁ ମୁଁ ଏଠି ଭାଜି ନଉଛି, ଅଳ୍ପ ଟିକେ ଲୁଣ ହଳଦୀ ଦେଇକି। ଆଉ ସୋୟାବଡ଼ି ଅତି ସହଜରେ ଭାଜି ହେଇଯିବ, ଜମା ବି ବେଶୀ ସମୟ ଲାଗିବନି। ଗୋଟେ ମିନିଟରେ ହିଁ ହାଇ ଫ୍ଲେମରେ ଆପଣ ଆକୁ ଭାଜି ଦିଅନ୍ତୁ। ଏମିତି ହାଲକା ହାଲକା ବ୍ରାଉନ୍ ସ୍ପଟ୍ ଆସିଗଲେ ଆପଣ ତାକୁ କାଢି ପାରିବେ। ଯଦି ଆପଣଙ୍କୁ ସୋୟା ବଡି ମାନେ ନ ଭାଜିକି ନେବାକୁ ଅଛି, ତାହେଲେ ଆପଣ ନ ଭାଜିକି ବି ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ କଡ଼େଇରେ ତେଲ ଦେଇ ଦେଇଛି, ଜିରା ଟିକେ ଦେଇଛି, ତେଜପତ୍ର ଟିକେ ଦେଇଛି। ତାପରେ ଟିକେ କଞ୍ଚା ଲଙ୍କାକୁ ଏଠି ମୁଁ ଚପ୍ କରିକି ଦେଇଛି, ବଢିଆ ବାସ୍ନା ଆସିବ ଏଇ ତରକାରୀରେ, ନିଶ୍ଚିନ୍ତ ଦେବେ। ଯଦି ବେଶୀ ରାଗ ଖାଉନାହାନ୍ତି, ତାହେଲେ ଆପଣ ଫାଳ କରିବେନି ଲଙ୍କାକୁ, ଗୋଟା ହାଲକା ଚିରା ମାରିକି ପକେଇଦେବେ। ତାପରେ ଏଠି ଗୁଣ୍ଡ ମସଲାରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଥିଲି। ଲୋ ଫ୍ଲେମ୍ କରିଦେବେ ମସଲା ଦେଲାବେଳେ, ନହେଲେ ପୋଡ଼ିଯିବ। ଭଲ ଭାବରେ ମିକ୍ସ କରିବା ଆଉ ତାପରେ ଆମେ ଯୋଉ ବାଟିକି ରଖିଥିଲେ ମସଲାକୁ, ତାକୁ ଆମେ ଏଠି ଆଡ୍ କରିନେବା ଆଉ ଭଲ ଭାବରେ ଏଠି ମିକ୍ସ କରିକି କଷି ନେବା। ଯେହେତୁ ଏଥିରେ କାଜୁ ପଡୁଛି, ତଳେ ଟିକେ ଲାଗିବାର ଚାନ୍ସ ଥାଏ, ତ ବାର ବାର ଆପଣ ଟିକେ ମିଶଉଥିବେ ଆଉ ଭଲ ଭାବରେ ତେଲ ସେପାରେଟ ହେଲା ପର୍ଯ୍ୟନ୍ତ ଆକୁ ଆମେ କଷିବା। ଜମା ବି କଞ୍ଚା ଅଂଶ ଯେମିତି ରହିବନି, କାରଣ ଟମାଟର ପଡିଛି ଆଉ ଅଦା ପଡିଛି, ତାର କଞ୍ଚା ଗନ୍ଧ ନ ଗଲେ ତରକାରୀ ବିଲକୁଲ ବି ଭଲ ଲାଗିବନି। ତେଣୁକରି ଟାଇମ ଦେଇକି ଟିକେ ଏଠି ବଢିଆ ଭାବରେ କଷି ନିଅନ୍ତୁ। ତ ଏଇଠି ଟିକେ ମୁଁ ଗ୍ରାଇଣ୍ଡର ଜାରକୁ ଧୋଇକି ପାଣି ମଧ୍ୟ ଆଡ୍ କରିଦଉଛି, ଯେମିତିକି ତଳେ ବିଲକୁଲ ବି ଲାଗିବନି। ଆଉ ତାପରେ ଆମେ ଆକୁ ଘୋଡେଇକି 5 ମିନିଟ୍ ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ କୁକ୍ କରିବା, ଯାହାଫଳରେ ବଢିଆ ଭାବରେ ଆମର ତେଲଟା ସେପାରେଟ ହେଇଯିବ। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଆଡ୍ କରିନେବେ, ଏକାବେଳେ ଲୁଣ ଆଡ୍ କରିନେବେ। ତରକାରୀ ପାଇଁ ଆପଣଙ୍କର ଯେତିକି ଦରକାର ଲୁଣଟା ଆଡ୍ କରିଦେଲେ କ'ଣ ହବ ନା, ଆମର ଟମାଟୋଟା ବଢିଆ ସେ ସିଝିଯିବ ଆଉ ତେଲ ମଧ୍ୟ ବହୁତ ବଢିଆ ଭାବରେ ସେପାରେଟ ହେଇଯିବ। ତ ଏଠି ମୁଁ ଲୁଣ ଆଡ୍ କରିଦେଇଛି। ଲୁଣ ଆଡ୍ କରିକି ଭଲ ଭାବରେ ଏଠି ମିକ୍ସ କରିନେଉଛି। ତାପରେ ଆମେ ୟାକୁ ଘୋଡେଇ ନେବା। ଘୋଡେଇକି 5 ମିନିଟ୍ ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ କୁକ୍ କରିବା। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖୁଛି, କେତେ ସୁନ୍ଦର ଭାବରେ ଆମର ଏଠି ତେଲଟା ସେପାରେଟ୍ ହେଇଯାଇଥାଏ ଆଉ କଲର ଦେଖନ୍ତୁ କେତେ ସୁନ୍ଦର ପଳେଇ ଆସିଛି ଆମର ତରକାରୀରେ। ଯେହେତୁ ଆମେ କାଜୁ ଦେଇଛେ, ତେଲ ଅଂଶ ବହୁତ ଥାଏ କାଜୁରେ, ସେଟା ବଢିଆ ଭାବରେ ସେପାରେଟ୍ ହେଇଯାଇଥାଏ। ବଢିଆ ସେ କଷି ନେବେ। ତ ଏଠି ଟିକେ ମୁଁ ମିକ୍ସ କରିନେଉଛି ସବୁ ଜିନିଷକୁ। ତାପରେ ଆମେ ଯୋଉ ସୋୟା ବଡି, ଆଳୁ ଆଉ ଫୁଲକୋବି ସବୁ ଭାଜି ରଖିଥିଲେ, ଏକା ସାଙ୍ଗରେ ଆମେ ଏଠି ଆଡ୍ କରିଦେବା। ଆଡ୍ କରିକି ଆମେ ଆଉ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ଆକୁ କଷିବା। ଯଦି ଆପଣଙ୍କର ମସଲା ଟିକେ ଶୁଖା ଲାଗୁଥିବ, ଅଳ୍ପ ଅଳ୍ପ ପାଣି ଦେଇକି ମଧ୍ୟ ଆପଣ ଏଠି କଷି ପାରିବେ। ସବୁ ଜିନିଷକୁ ମିଶେଇକି କଷିବା ଦ୍ୱାରା କ'ଣ ହବ ନା, ଆମର ସବୁ ଜିନିଷରେ ଫ୍ଲେଭରଟା ବହୁତ ବଢିଆ ଭାବରେ ଆସିଥାଏ ଆଉ ସବୁ ଜିନିଷ ବଢିଆ ସେ ମିଶିଗଲେ ମସଲା ସାଙ୍ଗରେ ଖାଇବାକୁ ବି ବହୁତ ବଢିଆ ରହିବ ଆମର ଆଗକୁ ଯାଇକି। ତ ଏଠି ମୁଁ ହାଲକା ବି ପାଣି ଦେଇଥିଲି। ପାଣି ଦେଇକି ଏଠି ବଢିଆ ସେ କଷିଥିଲି। ଆଉ ଯେତେବେଳେ ଆପଣ କଷିବେ, ପ୍ରଥମେ 2ରୁ 3 ମିନିଟ୍ ଆପଣ ଏମିତି ଓପନ ପ୍ୟାନରେ କଷି ନିଅନ୍ତୁ। ତାପରେ ଆପଣ ଘୋଡେଇକି ଟିକେ ରଖି ନିଅନ୍ତୁ। ତ ତେଲଟା ବଢିଆ ସେ ସେପାରେଟ୍ ହେଇଯିବ ଆଉ ବଢିଆ ସେ ସବୁ ଜିନିଷ ମିଶିଯିବ। ତ ଏଠି ଦେଖନ୍ତୁ, 2-3 ମିନିଟ୍ ମୁଁ ଛାଡ଼ିଲା ପରେ ବଢିଆ ଭାବରେ ଏଠି ମୁଁ କଷି ନେଇଛି, ବଢିଆ ଭାବରେ ମିକ୍ସ କରିନେଇଛି ସବୁ ଜିନିଷକୁ। ଏବେ ଆମେ ଏଥିରେ ପାଣି ଦେବା। ପାଣିଟା ଏମିତି ଦେବେ, ନା ତରକାରୀ ବେଶୀ ଗାଢା ହବ ନା ବେଶୀ ପତଳା ହବ। ମିଡିୟମ ରହିଲେ ତରକାରୀଟା ଖାଇବାକୁ ବହୁତ ବଢିଆ ଲାଗିବ। ତ ଏଇଠି ମୁଁ ପାଖାପାଖି 2 ଗିନା ପାଖାପାଖି ପାଣି ଦେଇ ଦେଇଥିଲି। ଯେତିକି ମୋର ଦରକାର କଡ଼େଇ ଦେଖିକି ମୁଁ ଦେଇ ଦେଇଥିଲି ଆଉ ଭଲ ଭାବରେ ମିକ୍ସ କରିନେଇଛି। ଆଉ ମିକ୍ସ କରିସାରିଲା ପରେ ତାପରେ ଆମେ ଆକୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବଢିଆ ଭାବରେ ଆକୁ କୁକ୍ କରିବା, ଯେମିତିକି ଆମର ସବୁ ଜିନିଷ ପ୍ରପରଲି ସିଝିଯିବ ଆଉ ଝୋଳ ମଧ୍ୟ ଟିକେ ଗାଢା ହେଇଯିବ। ତ ଏଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖଉଛି କେତେ ବଢିଆ ଭାବରେ ସବୁ ଜିନିଷ ସିଝି ଯାଇଛି। ଆମର ଏଇ ଷ୍ଟେଜରେ ସୋୟାବଡ଼ି ମଧ୍ୟ ଟିକେ ଝୋଳ ପିଇ ଯାଇଥାଏ ଆଉ ସବୁ ଜିନିଷ ବଢିଆ ସେ ସିଝି ଯାଇଥାଏ। ଆପଣ ଏଇ ତରକାରୀରେ ଲାଷ୍ଟକୁ କେବଳ ଟିକେ ଗରମ ମସଲା ଆଡ୍ କରନ୍ତୁ ଆଉ ଅଳ୍ପ ଟିକେ ଧନିଆ ପତ୍ର ଅଛି ଯଦି ନିହାତି ଆଡ୍ କରିନେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ବଢିଆ ଭାବରେ ମିକ୍ସ କରିବା ଆଉ ତାପରେ ଆମେ ଆକୁ ଘୋଡେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ତାପରେ ଆମେ ଗରମା ଗରମ ଭାତ ହେଲା, ରୁଟି ହେଲା କିମ୍ବା ପରଟା, ପୁରୀ, ଯେକୌଣସିଥିରେ ଆପଣ ଆକୁ ସର୍ଭ କରିପାରିବେ। ବହୁତ ହି ଖାଇବାକୁ ବଢିଆ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଏଠି ତରକାରୀ ପୁରା ରେଡି। କଲର ଟେକ୍ସଚର ଦେଖିପାରୁଥିବେ କେତେ ସୁନ୍ଦର ଆସିଛି। ତ ନିହାତି ଫୁଲକୋବି ଆସିଲା ମାନେ ଏଇ ରେସିପିକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କ ମତାମତ ସେୟାର କରିବାକୁ ଜମା ବି ଭୁଲିବେନି। ଓଡ଼ିଆ ବୋହୂର ଛୋଟ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଏବେ ପେଜକୁ ଫଲୋ କରିବେ, ଲାଇକ୍, ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏ ଯାଏ ଆପଣମାନେ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନିଅନ୍ତୁ। ଆଗକୁ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢିଆ ବଢିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।